ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ପଞ୍ଚକ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼, ବ୍ୟାରିକେଡ୍ରେ ଠେଲାପେଲା ଭଳି ପରିସ୍ଥିତି, କିଛି ଭକ୍ତ ଶ୍ରଦ୍ଧାଳୁ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ଠେଲାପେଲା ଯୋଗୁଁ ଦୁଇ ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, ଏଭଳି ଚିତ୍ର ବର୍ତ୍ତମାନ ଯାହା ସାମ୍ନାକୁ। ଏ ଚିତ୍ର ଯାହା ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ଆଜି ସକାଳୁ ପହରୁ ହିଁ ପ୍ରବଳ ଭିଡ଼ ଜମିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ଯଦିଓ ବ୍ୟବସ୍ଥା ଯାହା କରାଯାଇଛି ବ୍ୟାରିକେଡ୍ ମାଧ୍ୟମରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ମନ୍ଦିରକୁ ଏବଂ ମହାପ୍ରଭୁଙ୍କ ଦର୍ଶନ ପରେ ତିନି ଦ୍ୱାର ଦେଇ ବାହାରକୁ ବାହାରିବେ, ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାର ପଟେ ବାହାରକୁ ବାହାରିବେ। କିନ୍ତୁ ସିଂହଦ୍ୱାର ପଟେ କେବଳ ପ୍ରବେଶ ପାଇଁ ଅନୁମତି ରହିଛି, ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ ଅନୁମତି ରହିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଶ୍ରୀମନ୍ଦିରରେ ବା ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ପଞ୍ଚକ ବା ପବିତ୍ର କାର୍ତ୍ତିକ ମାସର ପଞ୍ଚକ ଯେହେତୁ ଆରମ୍ଭ ହୋଇଛି ଏବଂ ଆଜି ହରି ଉତ୍ଥାପନ ଏକାଦଶୀ, ସେଥିପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁଥିପାଇଁ ବ୍ୟାରିକେଡ୍ ଭିତରେ ମଧ୍ୟ ଠେଲାପେଲା ଭଳି ପରିସ୍ଥିତି ଉପୁଜୁଛି ଏବଂ ଉତ୍ତର ଦ୍ୱାରରେ ଏଭଳି ଠେଲାପେଲା ସ୍ଥିତି ଉପୁଜୁଥିବା ସୂଚନା ଯାହା ଆସି ପହଞ୍ଚୁଛି। ତେବେ ଦୁଇ ଜଣ ଶ୍ରଦ୍ଧାଳୁ ଏଥିରେ ଆହତ ମଧ୍ୟ ହୋଇଥିବା ଖବର ଆସି ପହଞ୍ଚୁଛି। ତେବେ ପ୍ରଶାସନିକ ସ୍ତରରେ ଯଦିଓ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିବା କଥା କୁହାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଖରାରୁ ବର୍ତ୍ତି ପାରିବେ ସେଥିପାଇଁ ସେଡ୍ ମଧ୍ୟ କରାଯାଇଛି। ସ୍ୱେଚ୍ଛାସେବୀ ମୁତୟନ ଅଛନ୍ତି, ପୋଲିସ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ଏ ଚିତ୍ର ଯାହା ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଶ୍ରଦ୍ଧାଳୁ କିଛି ଅସୁସ୍ଥ ବା ଆହତ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁଇ ଜଣ ଶ୍ରଦ୍ଧାଳୁ ଆହତ ହୋଇଥିବା ଚିତ୍ର ଯାହା ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ପୁରୀ ଶ୍ରୀକ୍ଷେତ୍ରରେ ପ୍ରବଳ ମାତ୍ରାରେ ଭିଡ଼, ଉତ୍ତର ଦ୍ୱାର ନିକଟରେ ଠେଲାପେଲା ଭଳି ପରିସ୍ଥିତି ଉପୁଜୁଥିବା ଖବର ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଆମ ସହିତ ସୀମାଞ୍ଚଳ ପାଢ଼ୀ, ଆମ ସହଯୋଗୀ ପୁରୀରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ପ୍ରକୃତରେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ସ୍ଥିତି କ'ଣ ଅଣାୟତ୍ତ ରହିଛି କି? କାହିଁକିନା ଯାହା ପୂର୍ବରୁ ସୂଚନା ଦିଆଯାଉଥିଲା ଯେ କେବଳ ପୂର୍ବ ଦ୍ୱାର ବା ସିଂହଦ୍ୱାର ଭିତରେ ପ୍ରବେଶ ଏବଂ ଉତ୍ତର ଦ୍ୱାର, ଦକ୍ଷିଣ ଏବଂ ପଶ୍ଚିମରେ ପ୍ରସ୍ଥାନ କରିପାରିବେ। ତେବେ ଉତ୍ତର ଦ୍ୱାର ନିକଟରେ କିଭଳି ଠେଲାପେଲା ଭଳି ପରିସ୍ଥିତି ଉପୁଜିଲା?
ବିବର୍ତ୍ତନ ଦେଖନ୍ତୁ, ଯେହେତୁ ଆଜି ଏକାଦଶୀ, ବଡ଼ ଏକାଦଶୀ ରହିଛି, କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ତାର ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ତ ଶ୍ରୀକ୍ଷେତ୍ର ସୁଅ ଛୁଟିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାର ଭିତରେ ଯେଉଁ ପୋଲିସର ବ୍ୟବସ୍ଥା ଥିଲା ଯେ ସିଂହଦ୍ୱାର ଦେଇକି ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ, ଇଏ ରହିଛି ଉତ୍ତର ଦ୍ୱାର ରହିଛି, ଏ ଉତ୍ତର ଦ୍ୱାରରେ ପ୍ରସ୍ଥାନ ରହିଛି, କିନ୍ତୁ ପୋଲିସର ଯେଉଁ ବ୍ୟବସ୍ଥା ତାକୁ ପ୍ରାୟତଃ ସାଧାରଣ ଭକ୍ତ ବୁଝି ନାହାନ୍ତି। ଏବଂ ଏଥିପାଇଁ ଆମେ କହିବା ଯେଉଁ ପୋଲିସ ବ୍ୟବସ୍ଥା କରିଥିଲା, ହୁଏତ ଯଦି ତାର ଗୋଟେ ଡିସପ୍ଲେ ସିଷ୍ଟମରେ କରିଥାନ୍ତେ ହୁଏତ ସମସ୍ତେ ବୁଝିପାରିଥାନ୍ତେ, କାହିଁକିନା ନହେଲେ ଉତ୍ତର ଦ୍ୱାର ଏତେ ଭିଡ଼ ଜମି ନଥାନ୍ତେ ଯେ ଉତ୍ତର ଦ୍ୱାର ଯିବା ପାଇଁ ଦର୍ଶନ ପାଇଁ। କାହିଁକିନା ଇଏ ଯେଉଁ ଆପଣ ଭିଡ଼ ଦେଖୁଛନ୍ତି, ଉତ୍ତର ଦ୍ୱାର ଦେଇକି ଯିବା ପାଇଁ ଭିଡ଼ଟା ହୁଏତ କି ଭିଆଇପି ଭିଭିଆଇପି ଯିବା ପାଇଁ ବୋଧେ କିଏ ଯାଇଛନ୍ତି, ତାକୁ ଦେଖିକି ଅନ୍ୟମାନେ ଯିବା ପାଇଁ ବୋଧେ ଏଇଠି ଏତେ ସମୟ ଧରି ଛିଡ଼ା ହେଇଛନ୍ତି ଏବଂ ଗୋଟେ ଠେଲାପେଲାର ପରିସ୍ଥିତି ଏଠି ସୃଷ୍ଟି ହେଉଛି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଘଟଣା ଯେଉଁ ଠେଲାପେଲା ପରିସ୍ଥିତି ହେଲା, କ'ଣ ସେ ଘଟଣା?
ଛାଡ଼ୁନାହାନ୍ତି ଆଜ୍ଞା, କାହାକୁ ହେଲେ ତ ଛାଡ଼ୁନାହାନ୍ତି ଦେଖିବା ପାଇଁ, ହଁ ହଇରାଣ ତ ହେଉଛି।
ବ୍ୟାରିକେଡ଼ ଭଙ୍ଗାଭଙ୍ଗି
ଚାଲିଛି ଆଜ୍ଞା, ହଁ ବହୁତ ହେଇଛି। ପେଲା ଠେଲାରେ ଜଣ କାହାର ଗୋଡ଼ ହାତ ଭାଙ୍ଗି ଯାଇଛି, କିଏ କେତେ ଜଣ ଇଞ୍ଜୁରି ବି ହେଲେଣି, ଏମିତି ସବୁ ଚାଲିଛି।
ଏପଟେ ଯିବା ପାଇଁ ସମସ୍ତଙ୍କର
ହଁ, ଯିବାକୁ ଟିକେ ଛାଡ଼ିଲେ ଆମକୁ ଟିକେ ହେଇଥାନ୍ତା, ଗୋଟେ ରାସ୍ତାରେ ଆଉ କେମିତି ଯିବୁ ପୁଣି।
ନିହାତି ଦେଖନ୍ତୁ, ମୁଁ ଦେଖେଇବି ଯେ କିଭଳି ଭାବରେ ଭକ୍ତ ଯାଉଛନ୍ତି ଏବଂ ଯାହାଫଳରେ କିଛି ଏଠି ଠେଲାପେଲାର ପରିସ୍ଥିତି ସୃଷ୍ଟି ହେଉଛି। ଦେଖନ୍ତୁ, ଏଠି ଆମେ ଦୃଶ୍ୟ ଦେଖୁଛୁ, କିଛି ହୁଏତ ଭକ୍ତ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯାହାଫଳରେ କି ଏଭଳି ଭାବରେ ଗୋଟେ ଠେଲା। ପୋଲିସର ଦେଖନ୍ତୁ କିଭଳି ଭାବରେ କାର୍ଯ୍ୟ ରହୁଛି ଯେ ସାଧାରଣ ଭକ୍ତଙ୍କୁ କିଭଳି ତାର ମଧ୍ୟ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପୋଲିସ କିଭଳି ଭାବରେ ମହିଳା ଯେଉଁ ଭକ୍ତ ରହିଛନ୍ତି ସେ ମହିଳା ଭକ୍ତଙ୍କୁ ଠେଲାପେଲା କରୁଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ଏଠି ସୃଷ୍ଟି ହେଉଛି। ଇଏ ରହୁଛି ଉତ୍ତର ଦ୍ୱାରର ଇଏ ଚିତ୍ର ଆମେ ଦେଖାଉଛେ ଯେ ଦେଖନ୍ତୁ କିଭଳି ଭାବରେ ଠେଲା ମାରୁଛନ୍ତି ପୋଲିସ, ଯେ ଏଇଠି କେହି ବି ମହିଳା ପୋଲିସ ନାହାନ୍ତି, ଯାହାଫଳରେ କି ଏଭଳି ଭାବରେ ଯେଉଁ ପୁରୁଷ ପୋଲିସ ଠେଲା ଦେଉଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏଇଠି ପ୍ରାୟତଃ ଆମେ କିଛି ପ୍ରତିକ୍ରିୟା ନେବା। ଏ ପରିସ୍ଥିତି କେମିତି ଦେଖୁଛନ୍ତି ଏଇଠି?
ବହୁତ ଗହଳି ଅଛି, ଦେଖୁଛନ୍ତି ଲୋକମାନେ ଟିକେ ସତର୍କ ହେବା ଦରକାର ଆକ୍ଚୁଆଲି। ଆଉ ବହୁତ ଏଠି ଗହଳି ହେଉଛି, ଲୋକମାନଙ୍କୁ ଆମର ପ୍ରଶାସନ ଛାଡ଼ୁନାହାନ୍ତି, ତାଙ୍କର ଦାୟିତ୍ୱ ନେଉଛନ୍ତି। ଯେହେତୁ ପଞ୍ଚୁକ ପାଇଁ ବୋଲି ଚାରି ଦ୍ୱାର ବନ୍ଦ, ତିନି ଦ୍ୱାର ବନ୍ଦ ରହିଛି, ଗୋଟେ ଦ୍ୱାର ଖୋଲା ରହିଛି। ମୁଁ କହିବାକୁ ଗଲେ ଭଲ ହୁଅନ୍ତା ସେଇ ଦ୍ୱାରକୁ ଗଲେ ସବୁ, କିନ୍ତୁ ଲୋକଙ୍କର ମତାମତ ମୁଁ କହିବା ଅନୁସାରେ ଲୋକ କିଛି ବୁଝିବା ଦରକାର ଥିଲା।
ନିହାତି ଦେଖନ୍ତୁ, ଯେଭଳି ଭାବରେ ଆମେ ଦେଖୁଥିଲେ ଯେ ଉତ୍ତର ଦ୍ୱାରରେ କିଭଳି ଭାବରେ ଗୋଟେ ଠେଲାପେଲାର ପରିସ୍ଥିତି ସୃଷ୍ଟି ହେଉଛି, କିଛି ଭକ୍ତ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ପୋଲିସ ରୋକୁଛନ୍ତି, ଏଭଳି ଭାବରେ ଏଇ ପରିସ୍ଥିତି ରହୁଛି। କାହିଁକି ତାରି ଭିତରେ ମଧ୍ୟ ଭକ୍ତ ମଧ୍ୟ ଆସୁଛନ୍ତି, ଇଏ ଏଭଳି ପରିସ୍ଥିତି। ଏବଂ ମାତ୍ର ଏଇଠି ଦୁଇଟି ପୋଲିସ ରହିଛନ୍ତି ଏବଂ ବ୍ୟାରିକେଡ଼ ଭିତରେ ଦେଖନ୍ତୁ ଯେଭଳି ଭାବରେ ଜଣଙ୍କର ଏଇଠି ଆଘାତ ପାଇଛନ୍ତି, ବ୍ୟାରିକେଡ଼ ପଡ଼ିକି ଆଘାତ ପାଇଲେ, ଏଭଳି ସ୍ଥିତି ଏ ଦ୍ୱାରରେ ଉପୁଜୁଛି। ଏବଂ ବିଶେଷ ଭାବେ ଦେଖନ୍ତୁ ଯେ କିଭଳି ଭାବରେ ପୋଲିସ ସେଠି ଠେଲାପେଲା କରୁଛନ୍ତି, ଏଠି ଭକ୍ତ ଏବଂ ଯେଉଁ ମହାପ୍ରସାଦ ଆଣିବା ପାଇଁ ବୋଝିଆ ସେମାନଙ୍କ ଭିତରେ ଠେଲାପେଲା ଏଭଳି ଭାବରେ। ତ ହୁଏତ କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ଯେ ପୋଲିସର ବ୍ୟବସ୍ଥା ପ୍ରାୟତଃ ସମସ୍ତେ ବୁଝିନାହାନ୍ତି ପୋଲିସ, ଯାହାଫଳରେ କି ଏଭଳି ଭାବରେ ଅଣାୟତ୍ତ ପରିସ୍ଥିତି ଉପୁଜିଛି। ଦେଖନ୍ତୁ, ଆମେ ଏ ଦୃଶ୍ୟ ଆପଣ ଦେଖୁଛୁ ବିବର୍ତ୍ତନ, ଦେଖନ୍ତୁ ଯେ କିଭଳି ଭାବରେ ଏଠି ପରିସ୍ଥିତି ହେଉଛି ଏବଂ ପୋଲିସ କିଭଳି ଭାବରେ ମହିଳାଙ୍କୁ ମଧ୍ୟ ଠେଲାପେଲା କରୁଛି, ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଠି କେହି ମଧ୍ୟ ଗୋଟେ ମହିଳା ପୋଲିସ ନାହାନ୍ତି, ଯାହାଫଳରେ କି ସମସ୍ତେ ଏଭଳି ଭାବରେ ଇଏ ଦୃଶ୍ୟ ଦେଖିଲା ପରେ ପୋଲିସ ଯେଉଁ ମୃତ୍ୟୟନ କରିଛି, ଏଇଠି ଯେଉଁ ସୁରକ୍ଷା କର୍ମୀ ଏବଂ ଏଇଠି ଥିଲା, ଯାହାଫଳରେ କି ଏଭଳି ପରିସ୍ଥିତି ହେଉଛି। ଆମେ କିଛି ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ मैडम, आप कहाँ से आए हैं? बैंगलोर से। ये दर्शन करने के लिए जाएंगे ना आप?
हाँ।
ये जो आप ये
नहीं, हो गया, बहुत अच्छी तरह से। सुबह रश था, बट बहुत अच्छी तरह से हो गया हमारा दर्शन।
बहुत ज़्यादा भीड़ है भी आज।
बहुत भीड़ है, बट अच्छी तरह से दर्शन।
ନିହାତି ଆମେ ଦେଖୁଥିଲେ, ଦେଖନ୍ତୁ କିଭଳି ଭାବରେ ଇଏ ପରିସ୍ଥିତି ରହିଛି। ଓ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆସିଲେଣି ମା?
ହଁ।
କେମିତି ଭିଡ଼?
ଯାଇନୁ, ଆମେ ଯିବୁ ଏବେ। ହଁ।
ଏଇ ଉତ୍ତର ଦ୍ୱାରରେ କ'ଣ ଯିବେ?
ହଁ, ନାଇଁ।
ଏକମୁଖୀ ଦର୍ଶନ ବ୍ୟବସ୍ଥା ପରେ ଏକମୁଖୀ ଦର୍ଶନ ବ୍ୟବସ୍ଥା ସିଂହଦ୍ୱାର, ଆପଣ ଏ ଦ୍ୱାରରେ ଯିବା ପାଇଁ ଛିଡ଼ା ହେଇଛନ୍ତି?
ଆମେ ଏପଟ ଯିବାକୁ ଠିଆ ହେଇନୁ। ଆମର ଯେଉଁ ଦ୍ୱାଦଶ ଯେଉଁ ଲକ୍ଷେ ବଳଟା ଜଳିବ, ସେଇ ସାମାନ ଯାକ ରଖାହେଇଛି। ପଣ୍ଡା ଆଜ୍ଞା ଆସିଲେ ଏ ସାମାନ ଦେଇକି ଆମେ ହବିଷ୍ୟାଳି ଆଡ଼େ ଯିବୁ, ଲାଇନ୍ ବାଟେ ଯିବୁ, ସେଥିପାଇଁ ଆମେ ଏଠି ଠିଆ ହେଇଛୁ।
ନିହାତି ବିବର୍ତ୍ତନ ଦେଖୁଥିଲେ ଯେ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ କିଛି
ବିଲକୁଲ, जो ଚିତ୍ର
ଭାବରେ ତ ଭିଡ଼ ଧୀରେ ଧୀରେ ଅଣାୟତ୍ତ ହେବାକୁ ଲାଗୁଛି ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବାକୁ ଲାଗିଛି।
ବୋଧହୁଏ ସଠିକ ଭାବରେ ଖବର ପହଞ୍ଚି ନାହିଁ, ତେଣୁ ସେଥିପାଇଁ ଯେହେତୁ ଏକମୁଖୀ ପ୍ରବେଶ ବ୍ୟବସ୍ଥା ରହିଛି, ସିଂହଦ୍ୱାର ପଟେ ହିଁ କେବଳ ପ୍ରବେଶ କରିପାରିବେ, କିନ୍ତୁ କିଛି ଭକ୍ତ ଉତ୍ତରଦ୍ୱାର ପଟେ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜୁଛି। ନଜର ରଖିଥାନ୍ତୁ, ପ୍ରଶାସନିକ ସ୍ତରରେ ଯଦି କିଛି ଉତ୍ତର ମିଳିପାରୁଛି ତାହା ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ହେବ ଏବଂ ସେମାନେ ଖୁବ୍ ଅତି କମ୍ରେ ମହାପ୍ରଭୁଙ୍କ ଦର୍ଶନ ସଠିକ ଭାବରେ କରିପାରିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।